ସାଙ୍ଗମାନେ, ଆଉ ଗୋଟେ ନୂଆ ମୋର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଗୋଟେ ଯିବା ନୂଆ ପିକନିକ୍ ସ୍ପଟ୍ ଆଉ ୱାଟରଫଲ୍, ଯାହାକି ନୟାଗଡ଼ ଜିଲ୍ଲାରେ ଅବସ୍ଥିତ ଶିମିଳି ଝରଣା। ଆପଣ ଜାଣିଥିବେ, ବର୍ତ୍ତମାନ ନୟାଗଡ଼ ଜିଲ୍ଲାର ହାଇଲାଇଟ୍ ପ୍ଲେସ୍ ଶିମିଳି ଝରଣା। ଚାଲନ୍ତୁ, ଭିଡ଼ିଓରେ ବନି ରହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ଶିମିଳି ଝରଣା ବୁଲେଇ ଆଣିବି। ସକାଳୁ ସକାଳୁ ବାହାରି ପଡ଼ିଛି ଡେଷ୍ଟିନେସନ୍ ପଏଣ୍ଟ। ଦେଖନ୍ତୁ ସକାଳୁ ଭିଉଟା, ସୂର୍ଯ୍ୟ ଉଦୟର ରାସ୍ତାଟା ଦେଖନ୍ତୁ। ଆଉ ମର୍ଣ୍ଣିଂରେ ବାହାରିବା ବହୁତ ଭଲ ଲାଗେ, ମାଇଣ୍ଡଟା ପୁରା ଫ୍ରେଶ୍ ଅଛି। ଚାଲନ୍ତୁ ଯିବା, ସେଇ ୱାଟରଫଲ୍ ଦେଖିବା। ବର୍ତ୍ତମାନ ତ ବାଇକ୍ରେ ଜର୍ଣ୍ଣି କରୁଛି ମୁଁ। ଆଉ ତାହେଲେ ବି ଆମକୁ ସଫର କରିବାକୁ ପଡ଼ିବ 60-65 କିଲୋମିଟର, ଦେଢ଼ ଘଣ୍ଟା ଖଣ୍ଡେ ଲାଗିଯିବ। ଆସି ମୁଁ ଗୋଟେ ପେଟ୍ରୋଲ ପମ୍ପ ପାଖରେ ପହଞ୍ଚି ଯାଇଛି, ପେଟ୍ରୋଲ ଭରି ନେବା। କିଛି ସମୟ ଗାଡ଼ି ଚଲେଇଲା ପରେ ଗୋଟେ ଚାହା ଦୋକାନ ଆସି ପହଞ୍ଚିଗଲି। ଦେଖନ୍ତୁ, ଚାହା ଟିକେ ପିଇ ଦେଇକି ବାହାରି ପଡ଼ିବା, ପୁଣି ଡେଷ୍ଟିନେସନ୍ ପଏଣ୍ଟ ବାହାରି ପଡ଼ିବା। ଦେନ୍ ମୁଁ ରଣପୁର ମାର୍କେଟ ଭିତରେ ଏଣ୍ଟ୍ରି କଲି। ଆପଣ ଦେଖିପାରୁଥିବେ ଯେଉଁ ବଡ଼ ପାହାଡ଼ଟା ଦିଶୁଛି, ସେଠାକାର ପାହାଡ଼ର ବହୁତ କିଛି ଐତିହ୍ୟ ଲୁଚି ରହିଛି। ମା ମଣିନାଗେଶ୍ୱରୀ ନାଁ ଶୁଣିଥିବେ, ସେ ପାହାଡ଼ ଉପରେ ଅଛନ୍ତି, ଯାହାକି ଉପର ମଣିନାଗ କୁହାଯାଏ। ଦେନ୍ ଆମେ ପହଞ୍ଚିଲେ ଆମର ରଣପୁର ଜଗନ୍ନାଥ ମନ୍ଦିର ଫ୍ରଣ୍ଟରେ। ଆମେ ଏଇଠୁ ରାଇଟ୍କୁ ଯିବା। ରାଇଟ୍କୁ ଗଲା ପରେ ଗୋଟେ ତିନି ଚକିଆ ପଡ଼ିବ। ଦେନ୍ ଆମେ ସେଇଠୁ ଲେଫ୍ଟକୁ ଯିବାକୁ ପଡ଼ିବ। ଗଲେ ଆମର ଡେଷ୍ଟିନେସନ୍ ପଏଣ୍ଟରେ ପହଞ୍ଚିବା। ଦେଖନ୍ତୁ, ଆମେ ଆସି ସେଇ ତିନି ଚକିଆ ଷ୍ଟପେଜରେ ଆସି ପହଞ୍ଚି ଯାଇଛେ। ଦେଖନ୍ତୁ, ଲେଫ୍ଟକୁ ଆମେ ଏଇଠୁ ଯିବାକୁ ପଡ଼ିବ। ସିଧା ଗଲେ ରାଜସୁନାଖଳା ଆଉ ଲେଫ୍ଟ ଗଲେ ଦର୍ପଣ। ଦେନ୍ ଆମର ସଫର ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ଜର୍ଣ୍ଣି ଚାଲିଛି ଆଉ ସେଇ ଜାଗାକୁ ଆପଣଙ୍କୁ ନେଇକି ମୁଁ ପହଞ୍ଚେଇବି ନିଶ୍ଚିତ ଭାବରେ। ଏଠୁ ଗଲା ପରେ ଆମେ ବର୍ତ୍ତମାନ ଆସିକି ପହଞ୍ଚିଲୁ ଅଶୋକ କୁମାରୀ ଡେଇଁଲା ପରେ ଆପଣଙ୍କୁ ରାଇଟ୍ ନ ଯାଇକି, ଦର୍ପଣାପୁର ନ ଯାଇକି ରାସ୍ତାରେ ଆପଣ ସର୍ଟକଟ୍ ରାସ୍ତା ପଡ଼ୁଛି। ଆପଣ ଏଠୁ ଯେଉଁ ଡାହାଣକୁ ଯାଇଥାନ୍ତେ, ଡାହାଣକୁ ନ ଯାଇକି ଆପଣ ସିଧା ବାହାରିଯିବେ। ଆପଣଙ୍କୁ ଆଉ 4-5 କିଲୋମିଟର ଇଏ ପଡ଼ିବ, କମ୍ ପଡ଼ିବ। ବର୍ତ୍ତମାନ ଏପଟେ ଗଲେ ଆମେ ଦର୍ପଣାପୁର ରାସ୍ତା ଆଗରେ ବାହାରିବା। ବର୍ତ୍ତମାନ ଆପଣଙ୍କୁ ଦେଖାଉଛି, ଏଇ ରୁଟ୍ରେ ଆମେ ଯିବା। ମୁଁ ଯେଉଁ କହୁଥିଲି ଯେଉଁ ସର୍ଟକଟ୍ ରୋଡ଼ରେ, ମୁଁ ବର୍ତ୍ତମାନ ଏଇ ରୋଡ଼ରେ ଆସି ପହଞ୍ଚିଲି। ଦେଖନ୍ତୁ, ସେଇଟା ହେଉଛି ଦର୍ପଣପୁର ଛକ। ଦର୍ପଣପୁର ଛକରୁ ସିଧା ନ ଯାଇକି ଆପଣ ଲେଫ୍ଟ ସାଇଡ଼୍ ଆସିଲେ ଏଇ ରୁଟ୍ରେ ହିଁ ଯାଇ ପହଞ୍ଚିବେ। ଆମେ ଯିବା ବର୍ତ୍ତମାନ ଗୋଡ଼ିପଡ଼ା ଛକ ଗୋଟେ ପଡ଼ିବ। ଗୋଡ଼ିପଡ଼ା ଛକରୁ ଆପଣଙ୍କୁ ଲେଫ୍ଟ ସାଇଡ଼୍ ଯିବାକୁ ପଡ଼ିବ। ଲେଫ୍ଟ ସାଇଡ଼୍ ସେଠୁ ମିନିମମ୍ ସଫର ହେବ ଆପଣଙ୍କୁ 10-15 କିଲୋମିଟର ସଫର କଲା ପରେ ତାପରେ ଆମର ସେଇ ଯେଉଁ ନୟାଗଡ଼ ପ୍ରସିଦ୍ଧ ୱାଟରଫଲ୍ ଶିମିଳି ଝରଣା ସେଠି ଦେଖିବାକୁ ପାଇବେ। ଆସନ୍ତୁ ଆଉ ଯିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଡ଼ିପଡ଼ା ବଜାର ଭିତରେ ଏଣ୍ଟ୍ରି କଲି। ଏଠି ବି ଗୋଟେ ତିନି ଛକିଆ ଷ୍ଟପେଜଟେ ମିଳିବ, ଦେଖନ୍ତୁ। ଦେନ୍ ଆମେ ସେଇଠୁ ଲେଫ୍ଟକୁ ଯିବା। ଲେଫ୍ଟକୁ ଗଲେ ସେଇଠୁ ସଫର ଆମର ହେବ ଆହୁରି ମିନିମମ୍ 15-18 କିଲୋମିଟର ସଫର କରିବାକୁ ପଡ଼ିବ। ଦେଖନ୍ତୁ, ଓଡ଼ଗାଁ ରଣପୁର ଲେଖା ହେଇଛି, ଦର୍ପଣପୁର।
ଆମେ ଏଠୁ ଲେଫ୍ଟକୁ ହିଁ ଯିବା, ବୁଝିପାରିଲେ? ଲେଫ୍ଟକୁ ଗଲା ପରେ ଏଇ ରୋଡ଼ରେ ଯିବା, ଗଲା ପରେ ଆମେ ଯାଇକି ସେଇ ଜାଗାରେ ପହଞ୍ଚିବା। ଆପଣ ଏମିତି ଗାଁ ଗହଳି ରାସ୍ତା ଦେଇକି ଯିବାକୁ ପଡ଼ିବ ସେଇ ଜାଗାକୁ। କିଛି ସମୟ ଆମେ ଆସିକି ପହଞ୍ଚିଗଲୁ ବାଲିଆଡିହି ଗ୍ରାମରେ। ଦେଖିପାରୁଥିବେ, ଶିମିଳିକୁ ଝରଣା ରାସ୍ତା 7 କିଲୋମିଟର, ସରଳକୁ ଯିବାକୁ ରାସ୍ତାକୁ 7 କିଲୋମିଟର। ଆପଣ ବାଁକୁ ଯିବାକୁ ପଡ଼ିବ। ଏଠୁ ଶିମିଳିକୁ ରାସ୍ତା 7 କିଲୋମିଟର। ଦେନ୍ ଏଇ ରୁଟ୍ରେ ଯିବାକୁ ପଡ଼ିବ ଆମକୁ। ଆମେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ବାଲିଆଡିହି। ଦେନ୍ ମୋ ସଫର ଏଇଠୁ ଷ୍ଟାର୍ଟ ହେଲା। ପୁଣି 7 କିଲୋମିଟର ଯିବାକୁ ପଡ଼ିବ ମୋତେ। ଯିବା ବାଟେ ଗୋଟେ ଡାହାଣ ପଟେ ଗୋଟେ ହ୍ରଦ ଟାଇପ୍ର ଗୋଟେ ଦେଖିବାକୁ ମିଳିବ। ଆପଣ ଭ୍ୟୁ ମାନେ ବିଶ୍ୱାସ କରିପାରିବେନି, ଆପଣଙ୍କୁ ବହୁତ ଆଟ୍ରାକ୍ଟିଭ ଲାଗିବ। ସେଠି ଠିଆ ହେଇକି ଆପଣ ମୁଣ୍ଡିଆ ଚାରିପଟେ ମୁଣ୍ଡିଆ ଘେରି ଯାଇଛି ଆଉ ଗୋଟେ ହ୍ରଦ ଭଳିଆ। ଏଇ ଯେଉଁ ଦେଖିପାରୁଥିବେ, ଏଠି ବାଇଗଣ ଚାଷ ହେଇଛି। ଆଉ ରାତିରେ ଜନ୍ତୁଜୁନ୍ତା ଖାଇଦିଅନ୍ତି ବୋଲି ଦେଖନ୍ତୁ, ଛୋଟିଆ ଭାଡ଼ିଆ ଭଳିଆ ଲୋକ ଜଗିକି ଏଠି ରାତିରେ ରୁହନ୍ତି। ଆପଣ ଦେଖିପାରୁଥିବେ, ଯେଉଁ ମୁଣ୍ଡିଆଟା ଦିଶୁଛି, ସେଇଟା ସେଇଠି ହିଁ ଶିମିଳି ଝରଣା ଅଛି। ଆଉ ଆମେ ଗଲା ପରେ ଗୋଟିଏ ଛୋଟିଆ ଗାଁଟେ ପଡ଼ିବ। ଆପଣ ଦେଖିବେ, ଏଇ ଗାଁ ନାଁ ହେଉଛି ଆକ୍ଚୁଆଲି ଶିମିଳି ଝରଣା। ନାମକରଣ କେମିତି ହେଇଛି ନା, ଏଇ ଶିମିଳି ଗାଁକୁ ନେଇ ଶିମିଳି ଝରଣା କୁହାହେଇଛି। ଏଇଠୁ ଆଉ କିଛି ବାଟ ଗଲା ପରେ ଆପଣ ବର୍ତ୍ତମାନ ମୁଁ ଆସିକି ଶିମିଳି ଝରଣାରେ ପହଞ୍ଚି ଯାଇଛି। ଦେଖନ୍ତୁ, ପାଣିର କୁଳୁ କୁଳୁ ଶବ୍ଦ ଆପଣଙ୍କୁ ଶୁଭିପାରୁଥିବ। ଆଉ ଏଇଟା ଆକ୍ଚୁଆଲି ପିକନିକ୍ ସ୍ପଟ୍ ବନିଗଲାଣି ବର୍ତ୍ତମାନ। ନୟାଗଡ଼ ଡିଷ୍ଟ୍ରିକ୍ଟର ଶିମିଳି ଝରଣା କହିଲେ ସମସ୍ତେ ଜାଣିବେ। ଆଉ ଏଠି ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ, ପିକନିକ୍ କରିବା ପାଇଁ ଆସନ୍ତୁ। ଦେଖୁଥାନ୍ତୁ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ। ଆମେ ଶିମିଳି ଝରଣା ଷ୍ଟାର୍ଟିଂ ପଏଣ୍ଟରେ ଆସି ପହଞ୍ଚି ଯାଇଛେ। ଦେଖନ୍ତୁ, ଭିୟୁଟା କେମିତି ଲାଗୁଛି। ଝରଣା ଯେଉଁ କୁଳୁ କୁଳୁ ଶବ୍ଦ ଆପଣ ମନକୁ ମୋହିତ କରିବ। ଦେନ୍ ଆମେ ଉପରକୁ ଯିବା। ଦେଖିପାରୁଛନ୍ତି, ଆମେ ତିନିଟା ଷ୍ଟେପ୍ ଉପରକୁ ଯିବା। ଉପର ଷ୍ଟେପ୍, ପୁରା ଫାଇନାଲ୍ ଷ୍ଟେପ୍ ଆପଣଙ୍କୁ ଦେଖେଇବି କେମିତି ଦିଶୁଛି ଆଉ ଶିମିଳି ଝରଣାର ପ୍ରକୃତ ସୌନ୍ଦର୍ଯ୍ୟ କ'ଣ।
ଆପଣ ସମୟ ବାହାର କରିକି ଯଦି ଆପଣ ଏ ଝରଣା ଦେଖିବାକୁ ଆସୁଛନ୍ତି, ଆମ ମନଟା ପ୍ରଫୁଲ୍ଲିତ ହେବ। ନିଶ୍ଚିତ ବୁଲି ଆସନ୍ତୁ। ଶିମିଳି ୱାଟରଫଲ୍ ନୟାଗଡ଼ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଆଉ ଆପଣଙ୍କୁ ସୌନ୍ଦର୍ଯ୍ୟ ଭରା ଉପଭୋଗ ମିଳିବ, ନ୍ୟାଚୁରାଲ୍ ବ୍ୟୁଟି ଉପଭୋଗ କରିବେ। ଆଉ ଆପଣ ଯଦି ପିକନିକ୍ କରିବେ, ପୁରା ପରଫେକ୍ଟ ପ୍ଲେସ୍। ଥରେ ଆସିକି ବୁଲିକି ଯାଆନ୍ତୁ। ଟପ୍ରୁ ଭ୍ୟୁଟା ନେଇଛି, ଦେଖନ୍ତୁ ଏମିତି ଲାଗୁଛି ଆପଣଙ୍କୁ। ଟପ୍ରୁ ଭ୍ୟୁଟା ପୁରା ନେଇଛି ମୁଁ। ଗଛ ଲତାରେ ପୁରା ଭରପୁର, ସେଇ ଭିତରେ ଗୋଟେ ଝରଣାଟେ ବହିଛି। ଆପଣଙ୍କୁ ବହୁତ ଭଲ ଲାଗିବ ଆସିଲେ ଏଇ ଜାଗାକୁ। ଦେଖନ୍ତୁ, ଏଠି ପିକନିକ୍ କରିବା ପାଇଁ ବହୁତ ବଢ଼ିଆ ପ୍ଲେସ୍ ଦେଖିପାରୁଥିବେ। ଆଉ ଆପଣ ଯଦି ଆସୁଛନ୍ତି, ତାହେଲେ ଆପଣ ସବୁ ଜିନିଷ ଧରିକି ଆସିବାକୁ ପଡ଼ିବ ଆପଣଙ୍କୁ ଭୋଜି ପାଇଁ। ପାଖରେ କିଛି ଦୋକାନ ବଜାର ନାହିଁ। ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ତାହେଲେ ଆପଣଙ୍କୁ ଶିମିଳି ଝରଣା ଡେଷ୍ଟିନେସନ୍ ପହଞ୍ଚିବା ପାଇଁ ଆପଣଙ୍କୁ ମିନିମମ୍ ଲାଗିଯିବ 2.5 ଘଣ୍ଟା ପାଖାପାଖି ଲାଗିଯିବ। 130 କିଲୋମିଟର, ମୋତେ ଲାଗୁଛି 130 କିଲୋମିଟର ପାଖାପାଖି ହେବ। ଆଉ ଆସନ୍ତୁ, ଥରେ ବୁଲିକି ଦେଖି ଯାଆନ୍ତୁ ପ୍ଲେସ୍ଟା। ମୋତେ ତ ବହୁତ ଭଲ ଲାଗିଲା। ଆପଣ ଥରେ ଆସନ୍ତୁ। ଗୋଡ଼ିପଡ଼ା ଛକ ଗୋଟେ ପଡ଼ିବ। ତାହେଲେ ମୁଁ ରିଟର୍ଣ୍ଣ କରିଗଲି। ଆପଣଙ୍କୁ ଯଦି ଶିମିଳି ଝରଣା ଆସିବାକୁ ହେଲେ ଆପଣଙ୍କୁ ରୋଡ଼ ମ୍ୟାପ୍ ମୁଁ କହୁଛି। ଆପଣ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ତାହେଲେ ଆପଣ ଭୁବନେଶ୍ୱରରୁ ଜଙ୍କିଆ ଆସିବେ। ଜଙ୍କିଆରୁ ଆସିବେ ରଣପୁର। ରଣପୁର ବଡ଼ ମାର୍କେଟ ଗୋଟେ ପାଇବେ। ରଣପୁରରୁ ଆପଣ ଆସିବେ ଦର୍ପଣାପୁର ସାଇଡ଼୍। ଆପଣ ରଣପୁର ବଜାର ଡେଇଁଲା ପରେ ଗୋଟେ ତିନି ଛକି ପଡ଼ିବ। ସେଇ ଜାଗାରେ ଆପଣ ସୁନାଖଳା ରୋଡ଼ରେ ନ ଯାଇକି ଆପଣ ନୟାଗଡ଼ ରୁଟ୍ରେ ଯିବେ। ଦର୍ପଣାପୁର ଆସି ପହଞ୍ଚିବେ। ଦର୍ପଣାପୁରଠୁ ଆପଣଙ୍କୁ ଲେଫ୍ଟକୁ ଆସିବାକୁ ପଡ଼ିବ। 5-7 କିଲୋମିଟର ଆସିଲା ପରେ ଗୋଟେ ପଡ଼ିବ ଆପଣଙ୍କର ଗୋଡ଼ିପଡ଼ା ଛକରୁ। ଆପଣ ସେଠି ବି ସେଇ ତିନି ଛକିଆ ଗୋଟେ ପଡ଼ିବ। ସେଇଠୁ ଆପଣ ଲେଫ୍ଟ ସାଇଡ଼୍ କଟିବେ। ଲେଫ୍ଟ ସାଇଡ଼୍ ସେଠୁ କଟିଲା ପରେ ଆପଣଙ୍କୁ ସେଇ 10-15 ମିନିଟ୍, 20 ମିନିଟ୍ ଲାଗିବ। ସେଇଠୁ ଆପଣଙ୍କୁ ଶିମିଳି ଝରଣା ପାଖାପାଖି 15 କିଲୋମିଟର ହେଇଯିବ ସେଇ ଝରଣାଠୁ, ମାନେ ଯେଉଁ ଗୋଡ଼ିପଡ଼ାରୁ। ଆପଣ ଆସିବେ ଆଉ ଝରଣା ଉପଭୋଗ କରିବେ, ଝରଣା ଆଉ ନ୍ୟାଚୁରାଲ୍ ବିୟୁଟିଟାକୁ ଉପଭୋଗ କରିବେ। ପିକନିକ୍ ସ୍ପଟ୍ ବର୍ତ୍ତମାନ ନୟାଗଡ଼ର ପିକନିକ୍ ସ୍ପଟ୍ କହିଲେ ଶିମିଳି ଝରଣା। ବହୁତ ଲୋକ ଆସୁଛନ୍ତି, ବାହାରୁ ଆସୁଛନ୍ତି। ଆଉ ଆପଣ ଯଦି ଭିଡ଼ିଓଟାକୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଅନେକ ଭିଡ଼ିଓ ଆସିବ, ନୂଆ ନୂଆ ଭିଡ଼ିଓ ଆସିବ।